ବନ୍ଧୁ, ଯଦି ନଖରେ ଅର୍ଦ୍ଧଚନ୍ଦ୍ର ଭଳି ଚିହ୍ନ ଥାଏ ତେବେ ଏହାର ଅର୍ଥ କ'ଣ ହୋଇଥାଏ ଆସନ୍ତୁ ଜାଣିବା। ନଖ ମନୁଷ୍ୟର ହାତ ଓ ଗୋଡ଼ ଅଙ୍ଗୁଳିମାନଙ୍କର ଉପରି ଭାଗରେ ଏକ ଶକ୍ତିଶାଳୀ କବଚ ଭଳି ରହିଥାଏ। ଏହା ମାଙ୍କଡ଼ ଏବଂ ଅନ୍ୟ ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ କେରାଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମାଙ୍କଡ଼ଙ୍କର ବା ପଶୁମାନଙ୍କର ଶିଙ୍ଘରେ ମଧ୍ୟ ଏହି ପଦାର୍ଥ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଅଲଗା ଅଲଗା ଅର୍ଥ ରହିଥାଏ। ବ୍ୟକ୍ତିର କପାଳର ରେଖାରୁ ନେଇ ହାତର ରେଖା ପର୍ଯ୍ୟନ୍ତ, ଶରୀରର ତିଳ ବା ଯାହାକୁ ଆମେ କଳାଜାଇ କହିଥାଉ ଏବଂ ବ୍ୟକ୍ତିର ନଖ ବ୍ୟକ୍ତିର ଚରିତ୍ର ଏବଂ ଜୀବନ ସହିତ ଜଡ଼ିତ ହୋଇଥାଏ। ଏହିସବୁ ଚିହ୍ନ ଗୁଡ଼ିକ ମନୁଷ୍ୟର ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ଏହି ଚିହ୍ନ ଦ୍ୱାରା ମନୁଷ୍ୟ ନିଜ ନିଜର ଭବିଷ୍ୟତରେ କ'ଣ ସବୁ ଘଟିବାକୁ ଯାଉଛି ସେ ବିଷୟରେ ମଧ୍ୟ ଜାଣିପାରିବ। ଆପଣ ମଧ୍ୟ ନିଶ୍ଚୟ ଦେଖିଥିବେ କି ଆକାଶରେ ଥିବା ଚନ୍ଦ୍ର ଭଳି ମନୁଷ୍ୟର ନଖରେ ମଧ୍ୟ ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ। ଆଜିକାଲିର ଲୋକମାନଙ୍କୁ ଏହାର ଅର୍ଥ ଜଣା ନଥାଏ। ଆଜି ଆମେ ଆପଣଙ୍କୁ ଏହିସବୁ ଜିନିଷ କହିବୁ ଯେ ମନୁଷ୍ୟ ନଖରେ ଥିବା ଏହି ଅର୍ଦ୍ଧଚନ୍ଦ୍ରର ଚିହ୍ନ କ'ଣ ସବୁ ସଂକେତ ଗୁଡ଼ିଏ ଦେଇଥାଏ। ଯେଉଁ ଲୋକମାନଙ୍କ ଅଙ୍ଗୁଳିରେ ଏଭଳି ଅର୍ଦ୍ଧଚନ୍ଦ୍ର ଭଳି ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି ତାଙ୍କ ଜୀବନ ବହୁତ କଷ୍ଟରେ ବିତିଥାଏ। ଯେଉଁ ଲୋକମାନଙ୍କ ଅଙ୍ଗୁଳିରେ ଏଭଳି ଅର୍ଦ୍ଧଚନ୍ଦ୍ର ଭଳି ଚିହ୍ନ ରହିଥାଏ, ଏଭଳି ବ୍ୟକ୍ତିଙ୍କର ହୃଦୟ ବହୁତ ନିର୍ମଳ ହୋଇଥାଏ, ସର୍ବଦା ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି। ଯେଉଁ ଲୋକମାନଙ୍କ ଅଙ୍ଗୁଳିରେ ଏଭଳି ଅର୍ଦ୍ଧଚନ୍ଦ୍ର ଭଳି ଚିହ୍ନ ରହିଥାଏ, ତାଙ୍କ ଜୀବନର ଆରମ୍ଭରେ ସାମାନ୍ୟ ସମସ୍ୟା ମଧ୍ୟରେ ଗତି କରିଥାଏ। କିନ୍ତୁ ଯେତେବେଳେ ସେମାନେ ଅଧିକ ପରିଶ୍ରମ କରିଥାନ୍ତି, ତେବେ ସେମାନେ ଆରାମରେ ସମୟ ବିତାଇଥାନ୍ତି। ଏମାନେ ଶେଷରେ ନିଶ୍ଚୟ ସଫଳତା ପାଇଥାନ୍ତି। ଏମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର କରିଥାନ୍ତି। ସମସ୍ତ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସହଜ ଏବଂ ସରଳ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଜ୍ୟୋତିଷଶାସ୍ତ୍ର ଏବଂ ବାସ୍ତୁ ବିଷୟରେ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।